ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ସମ୍ମୁଖରେ ଭାରତୀୟ ମାନବ ଅଧିକାର ପରିଷଦ ପକ୍ଷରୁ ଜଳ ବଣ୍ଟନ। ପଥଯାତ୍ରୀ ଓ ବ୍ଲକକୁ ଆସୁଥିବା ଜନସାଧାରଣମାନଙ୍କୁ ପାଣି ବଣ୍ଟନ କରାଯାଇଥିଲା। ପ୍ରଚଣ୍ଡ ଖରା ଏବଂ ତାପଦାହକୁ ଦୃଷ୍ଟିରେ ରଖି ଏହି ସେବାମୂଳକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭାରତୀୟ ମାନବାଧିକାର ପରିଷଦର ସଭାପତି ଶ୍ରୀ ନାଗେନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଏହି ଜଳ ବଣ୍ଟନ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। କାର୍ଯ୍ୟକ୍ରମକୁ ଅଞ୍ଚଳର ସମାଜସେବୀ ସୌରଭ ସାମଲ ଏବଂ ଜିଲ୍ଲା ପରିଷଦ ଶ୍ରୀ ଗୋପାଳ ଚନ୍ଦ୍ର ବେହେରା କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସାଧାରଣ ସମ୍ପାଦକ ଶ୍ରୀ ଉମାକାନ୍ତ ବେହେରା, ସହ ସମ୍ପାଦକ ଶ୍ରୀ ଚନ୍ଦନ ବେହେରା ଏବଂ ଉପଦେଷ୍ଟା ଶ୍ରୀ ମନୋଜ ନାୟକ ସହଯୋଗ କରିଥିଲେ। ଏଥିରେ ସୁଜିତ ଗୋଛାୟତ, ଉଦିତ ପରିଛା, ସମୟ କୁମାର ନାୟକ, କୀର୍ତ୍ତନ ନାୟକ, ବାବୁନା ବେହେରା, କୁମୁଦିନୀ ନାୟକ, ଉଦୟନାଥ ଜେମ୍ସ ଏବଂ ଶେଷଶ୍ରୀ ଗୋଛାୟତ ସଦସ୍ୟ ଭାବେ ଯୋଗଦେଇ ପଥଚାରୀମାନଙ୍କୁ ଜଳ ବଣ୍ଟନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଅନୁଗୁଳ ବଅଁରପାଳରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।